କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି ସବୁବେଳେ ଯାହା ମିଳୁଛି ତାହାକୁ ପର୍ଯ୍ୟାପ୍ତ ମିଳୁଛି ବା ଭଲ ମିଳୁଛି କହି ଖୁସିରେ ରୁହନ୍ତୁ। କିଏ ଜାଣେ କେତେବେଳେ କେଉଁ ରୂପରେ ଆପଣଙ୍କୁ ଭଲ ଫଳପ୍ରାପ୍ତି ହେବ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଆପଣଙ୍କ ସହ ଛୋଟ ଏକ କାହାଣୀକୁ ନେଇ। ଏ କାହାଣୀ ହେଉଛି ଜଣେ ମୂର୍ଖ ବାଳକର। ଇଏ ଯେତେବେଳେ ସ୍କୁଲକୁ ଯାଏ ସବୁବେଳେ ପଛରେ ବସେ, କାହିଁକି ନା କାଳେ କେତେବେଳେ ଶିକ୍ଷକ ତାକୁ କଣ ପଚାରିଦେବେ ଆଉ ତାର ଉତ୍ତର ସେ ଦେଇପାରିବନି। ସେ ଟିକେ ବୁଦ୍ଧିରେ କମ୍ ଥିଲା। କିଏ ତାକୁ ମନ୍ଦବୁଦ୍ଧି କହି ଡାକୁଥିଲା ତ କିଏ ପାଠପଢ଼ାରେ କମଜୋର ଥିଲା ବୋଲି ମୂର୍ଖ, ବୋକା ଏମିତି ଅନେକ ନାଁରେ ଡାକୁଥିଲେ। ଶିକ୍ଷକମାନେ ମଧ୍ୟ ତାକୁ ହସିବା ଆରମ୍ଭ କଲେ। ପିଲାଟି ଭାଙ୍ଗି ପଡ଼ିଲା ଆଉ ପାଠକୁ ଅଧାରୁ ଛାଡ଼ି ସେ ଚାଲିଗଲା, ଆଉ ସ୍କୁଲ ଗଲା ନାହିଁ। ଘରେ ଯେତେ କହିଲେ ବି ସେ ସ୍କୁଲ ଆସି ଜଙ୍ଗଲକୁ ପଳାଏ। ଦିନେ ଏମିତି ଜଙ୍ଗଲରେ ବୁଲୁଛି, ତାକୁ ଭାରି ଶୋଷ ଲାଗିଲା। ସାମ୍ନାରେ ସେ ଗୋଟେ କୂଅ ଦେଖିଲା। ସେ କୂଅ ପାଖକୁ ଯାଇ ସେ ଗୋଟେ ରସି ଆଉ ଗୋଟେ ମାଠିଆ ପଡ଼ିଥିଲା, ତ ସେ ସେଥିରେ କିଛି ପାଣି ଉଠେଇ ସେ ତାର ଶୋଷ ମେଣ୍ଟେଇଲା। କିଛି ସମୟ ପରେ ସେ ସେଠି ଯାଇ ଗୋଟେ କଡ଼ରେ ବସିଛି ଗୋଟେ ପଥର ଉପରେ। ତ ଦେଖିଲା କୂଅରୁ ଯୋଉ ବାଟ ଦେଇକି ପାଣି ଟାଣୁଛନ୍ତି, ସେ ଦଉଡ଼ିଟା ଗୋଟେ ପଥର ଉପରେ ଘଷି ହେଇ ଉପରକୁ ପାଣିକୁ ଉଠାଯାଉଛି। ତ ସେ ପଥର ଉପରେ ଏଇ ଯୋଉ ଦଉଡ଼ିରେ ଟଣା ଯାଉଛି, ସେ ଦଉଡ଼ି ଟାଣି ଟାଣି ତା ଉପରେ ଗୋଟେ ଦାଗ ପଡ଼ିଗଲାଣି ବା ଗୋଟେ ଖାଲ ଭଳି ଏକ ଜାଗା ତିଆରି ହୋଇଗଲାଣି। ତାକୁ ଦେଖି ଏ ପିଲାଟି ମନରେ ଗୋଟେ କୌତୂହଳ ସୃଷ୍ଟି ହେଲା ଯେ ଏ ଦାଗଟି ହେଲା କେମିତି। ଧୀରେ ଧୀରେ ସେ ସେ ଦାଗକୁ ଯାଇ ପରଖିଲା, ଦେଖିଲା ଯେ ଏଇ ଯୋଉ ଦଉଡ଼ି ଟାଣି ଟାଣି ଏ ଦାଗଟି ହେଇଯାଇଛି। ମନରେ ତାର ପ୍ରଶ୍ନ ଉଠିଲା, ଯଦି ଦଉଡ଼ିଟି ଟାଣି ଟାଣି ଏତେ ଶକ୍ତ ପଥର ଉପରେ ଗୋଟେ ଦାଗ ସୃଷ୍ଟି ହେଉଛି, ତାହେଲେ ମୁଁ ବାରମ୍ବାର ପାଠପଢ଼ା ଉପରେ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ମୁଁ ମଧ୍ୟ ସଫଳତା ହାସଲ କରିବି, ମୁଁ ମଧ୍ୟ ପାଠରେ କୃତକାର୍ଯ୍ୟ ହେବି। ସେହିଦିନଠାରୁ ସେ ସବୁ ଛାଡ଼ି ପୁଣି ଥରେ ସ୍କୁଲ ଯିବା ଆରମ୍ଭ କଲା, ପାଠରେ ମନ ଲଗେଇଲା। ଆଉ କିଛି ଦିନ ପରେ ତାକୁ ସବୁ ପାଠ ସୁରୁଖୁରୁରେ ଆସିଲା। ଏହା ଦେଖି ତାକୁ ଯେଉଁମାନେ ଚିଡ଼ଉଥିଲେ, ଯେଉଁ ଶିକ୍ଷକମାନେ ତାକୁ ଦେଖି ହସୁଥିଲେ ଏବଂ ତାକୁ କମେଣ୍ଟ କରୁଥିଲେ, ସେଇମାନେ ତା ପ୍ରତି ଧ୍ୟାନ ଦେବା ଆରମ୍ଭ କଲେ। ଜାଣିଛନ୍ତି, ସେଇ ପିଲାଟି ବଡ଼ ହୋଇ ସଂସ୍କୃତରେ ମୁଗ୍ଧବୋଧ, ଲଘୁ ସିଦ୍ଧାନ୍ତ, କୌମୁଦୀ ପରି ଗ୍ରନ୍ଥ ଲେଖିଦେଇଥିଲା, ଯାହାକୁ ଆଜି ମଧ୍ୟ ଆମେ ବ୍ୟବହାର କରି ଅନେକ ବିଜ୍ଞାନର ଜଟିଳ ଗଣିତକୁ ସମାଧାନ କରିପାରୁଛନ୍ତି, ଆମ ଜୀବନର ଅନେକ ସୂତ୍ରକୁ ସମାଧାନ କରୁଛନ୍ତି। ଜାଣନ୍ତି ସେ ପିଲା ଜଣକ କିଏ? ସେ ପିଲା ଜଣକ ହେଉଛନ୍ତି ପ୍ରସିଦ୍ଧ ବିଦ୍ୱାନ ବରଦରାଜ। ଶ୍ରୋତାବନ୍ଧୁ, କାହାଣୀ ବହୁତ ଛୋଟ, ତେବେ ଆମକୁ ଶିଖାଉଛି କି ଏମିତି ଦୁନିଆରେ କୌଣସି ଜିନିଷ ନାହିଁ ଯାହା କଠିନ ଅଧ୍ୟବସାୟ ବଳରେ, କଠିନ ପରିଶ୍ରମ ବଳରେ ସମ୍ଭବ ହୋଇପାରିବ ନାହିଁ। ଶ୍ରୋତାବନ୍ଧୁ, ଆମ ଜୀବନରେ ମଧ୍ୟ ଏମିତି ଅନେକ ସମୟ ଆସିଛି, ଆମକୁ ଦେଖି ମଧ୍ୟ ଲୋକମାନେ ହସିଛନ୍ତି। ଆମକୁ ଏମିତି ଅନେକ ଜିନିଷ ଆସେନା। ପିଲାବେଳୁ ଆମେ ଯେତେବେଳେ ଅନ୍ୟମାନଙ୍କ କଥାକୁ ଦେଖନ୍ତି, ଅନ୍ୟମାନଙ୍କ ହସକୁ ଦେଖନ୍ତି, ଅନ୍ୟମାନଙ୍କ କମେଣ୍ଟକୁ ଶୁଣନ୍ତି, ଆମେ ଯେଉଁ କାର୍ଯ୍ୟ କରୁଥାନ୍ତି ସେ କାର୍ଯ୍ୟରୁ ମନ ହଟେଇ ଦିଅନ୍ତି, ଯାହାଫଳରେ ଆମେ କରୁଥିବା କାର୍ଯ୍ୟର ସିଦ୍ଧାନ୍ତରେ ପହଞ୍ଚି ପାରନ୍ତି ନାହିଁ। ତେବେ ଶ୍ରୋତାବନ୍ଧୁ, ଆଜିଠାରୁ ଆମେ ସଂକଳ୍ପ ନେବା, ଯେଉଁ କାର୍ଯ୍ୟ କରିବା ମନ ଦେଇ କରିବା, ଆଉ ଦିନ ଆସିବ ଆମେ ଏମିତି କରି ଦେଖେଇବା କି ଦୁନିଆ କରିବ ଆମକୁ ଦେଖି।
नन्हे मुन्ने बच्चे तेरी मुट्ठी में क्या है?
मुट्ठी में है तकदीर हमारी, मुट्ठी में है तकदीर हमारी। हमने किस्मत को बस में किया है, हमने किस्मत को बस में किया है।
भोली भाली मत वाली आंखों में क्या है? भोली भाली मत वाली आंखों में क्या है?
आंखों में झूमे उम्मीदों की दिवाली, आंखों में झूमे उम्मीदों की दिवाली। आने वाली दुनिया का सपना सजा है, आने वाली दुनिया का सपना सजा है।
नन्हे मुन्ने बच्चे तेरी मुट्ठी में क्या है? नन्हे मुन्ने बच्चे तेरी मुट्ठी में क्या है?